ଆମ ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ସବୁଠୁ ବଡ଼ ତପସ୍ୱୀ କୁହାଯାଏ। ତାଙ୍କୁ ପୂଜାର୍ଚ୍ଚନା କରୁଥିବା ଅନେକ ଭକ୍ତ ଓ ଶ୍ରଦ୍ଧାଳୁ ଅଛନ୍ତି। କେବଳ ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ତାଙ୍କ ଭକ୍ତ ଅତି ସହଜରେ ଦେଖିବାକୁ ମିଳିଯିବେ। ତେବେ ହିନ୍ଦୁ ଧର୍ମର ମାନ୍ୟତା ଓ ପୁରାଣ ଅନୁସାରେ ଭଗବାନ ଶିବ ହିମାଳୟର କୈଳାସ ମାନସରୋବରରେ ବାସ କରନ୍ତି। କିନ୍ତୁ ସେହି ସ୍ଥାନ ପାଖରେ ଆଉ ଏକ ଏମିତି ସ୍ଥାନ ରହିଛି, ଯାହାକୁ ଏକ ବିଶେଷ ସ୍ଥାନ ବୋଲି କୁହାଯାଏ। ତାର ନାଁ ହେଲା ଓମ୍ ପର୍ବତ। ଏମିତି କୁହାଯାଏ ଯେ ଏହି ସ୍ଥାନରେ ଭଗବାନ ଶିବଙ୍କ ଅସ୍ତିତ୍ୱ ରହିଛି। ତେବେ ଏହି ସ୍ଥାନ ଏତେ ରହସ୍ୟମୟ ଯେ ସବୁ ବର୍ଷ ଏହି ସ୍ଥାନରେ ବରଫ ଦ୍ୱାରା ଓମ୍ର ଆକୃତି ତିଆରି ହୋଇଯାଏ। ଆସନ୍ତୁ ଜାଣିବା ଏମିତି ଆହୁରି କିଛି ଅଜଣା କଥା ଓ ରହସ୍ୟ ଓମ୍ ପର୍ବତ ବିଷୟରେ ଆପଣଙ୍କ ନିଜସ୍ୱ ଶୋ ରହସ୍ୟରେ। ତିବ୍ବତ, ନେପାଳ ଓ ଭାରତ ସୀମା ଯେଉଁଠି ମିଶେ, ସେହି ସ୍ଥାନରେ ଓମ୍ ପର୍ବତ ଅବସ୍ଥିତ ଅଛି। ତେବେ ଏହି ପର୍ବତକୁ ଯୋଡ଼ି ଅନେକ କାହାଣୀ ରହିଛି। ଆଶ୍ଚର୍ଯ୍ୟ କରୁଥିବା କଥା ଏହା ଯେ ଏହା କୌଣସି ମାନବକୃତି ନୁହଁ। ଏହି ସ୍ଥାନ ମଣିଷ ଦ୍ୱାରା ତିଆରି ହୋଇନାହିଁ। ଏହି ସ୍ଥାନରେ ପ୍ରାକୃତିକ ଆକାରର ଭିନ୍ନ ଭିନ୍ନ 8ଟି ଆକୃତି ତିଆରି ହୋଇଛି। ଏହି କାରଣ ପାଇଁ ଏହି ପର୍ବତକୁ ଈଶ୍ୱରଙ୍କ ଚମତ୍କାର ବୋଲି କୁହାଯାଏ। ଏହି ଚମତ୍କାରକୁ ଦେଖିବା ପରେ ନାସ୍ତିକ ମଧ୍ୟ ଆସ୍ତିକ ହୋଇଯାଇଥାଏ। ହିମାଳୟର ଏକ ବିଶେଷ ସ୍ଥାନ ମଧ୍ୟରୁ ଓମ୍ ପର୍ବତ ଅନ୍ୟତମ। ଏହାକୁ ଆଦି କୈଳାସ ବା ଛୋଟ କୈଳାସ ବୋଲି ମଧ୍ୟ କୁହାଯାଏ। ଏହି ପର୍ବତର ଉଚ୍ଚତା ସମୁଦ୍ର ଭୂଗର୍ଭରୁ 6191 ମିଟର ଅର୍ଥାତ୍ 20,312 ଫୁଟ ରହିଛି। କୁହାଯାଏ ଯେ ଏହି ପର୍ବତରେ ଓମ୍ ଧ୍ୱନି ରହସ୍ୟମୟୀ ଭାବରେ ଉତ୍ପନ୍ନ ହୁଏ, ଯାହାର ଉତ୍ତର ଆଜି ମଧ୍ୟ କାହା ପାଖରେ ନାହିଁ। ବୈଜ୍ଞାନିକଙ୍କ ମତରେ ଏହି ପର୍ବତ ଉପରେ ବରଫ ପଡ଼ୁଥିବାରୁ କାଳେ ଏମିତି ହେଉଥାଇପାରେ। ଏହି ପର୍ବତରେ ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼ିଲେ ଓମ୍ ଚମକି ଉଠେ। ଏହି ପର୍ବତର ସୃଷ୍ଟି ଆଜି ମଧ୍ୟ ରହସ୍ୟ, କିନ୍ତୁ 1981 ମସିହା ପରେ ଏହା ଜନମାନସ ମଧ୍ୟକୁ ଆସିଥିଲା। ତେବେ ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଦେଖା ହେବା ଆଉ ଏକ ରହସ୍ୟ ବିଷୟବସ୍ତୁ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।